ସ୍ମିତାରାଣୀ ବିଶ୍ୱାଳ କେସ୍ ଆଲୋଚନା କରିବା ପାଇଁ ବିରୋଧୀ ଦଳ ଦାବି କରିଥିଲେ ଏବଂ ସେ ଦାବି ଅନୁସାରେ ଆଡ଼ଜର୍ନମେଣ୍ଟ ମୋସନ୍ ଯେଉଁ ଆଣିଥିଲେ ମାନ୍ୟବର କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ମହୋଦୟ, ସେ କଥାକୁ ମାନ୍ୟବର ବାଚସ୍ପତି ଗ୍ରହଣ କରି ହାଉସ୍ରେ ଆଲୋଚନା କଲେ ଏବଂ ଆଲୋଚନାରେ ସମସ୍ତେ କଂଗ୍ରେସ ଦଳର 5 ଜଣ ବିଧାୟକ ଭାଗ ନେଲେ ଏବଂ ସରକାର କୌଣସି ଇସ୍ୟୁରେ ପଛଘୁଞ୍ଚା ଦେଇନାହାନ୍ତି କୌଣସି ଆଲୋଚନା କରିବା ପାଇଁ। ସ୍ମିତାରାଣୀ ବିଶ୍ୱାଳ ବିଷୟରେ ଯଦି ଅନ୍ୟ କିଛି ତଥ୍ୟ ଅଛି ବିଜେପି ଦଳର ବିଧାୟକମାନଙ୍କ ପାଖରେ, ସେ ତାକୁ ଉପସ୍ଥାପନ କରନ୍ତୁ, ପୋଲିସକୁ ଉପଯୁକ୍ତ ପ୍ରମାଣ ଦିଅନ୍ତୁ, ମାନ୍ୟବର କୋର୍ଟଙ୍କ ପାଖରେ ଉପଯୁକ୍ତ ତଥ୍ୟ ପ୍ରଦାନ କରନ୍ତୁ। ଏମିତି ଅନ୍ଧାରରେ ବାଡ଼ି ବୁଲେଇକି ସିବିଆଇ ତଦନ୍ତ, ସିବିଆଇ ତଦନ୍ତ ବିଭିନ୍ନ କେସ୍ରେ ହେଇଛି ଆଗରୁ। ସିବିଆଇ ତଦନ୍ତ କେତେ ଦିନ ପର୍ଯ୍ୟନ୍ତ ଯାଇଛି? 5 ବର୍ଷ 7 ବର୍ଷ ଭିତରେ ରାଜ୍ୟ ପୋଲିସ ଯାହା ତଦନ୍ତ କରିକି ଦେଇଛନ୍ତି, ସିବିଆଇ ଶେଷରେ ସେଇ କଥାକୁ ଆଡ଼ମିଟ୍ କରିଛନ୍ତି। ଏଇ ଯେଉଁ ନାରୀ ଝିଅ ବୋହୂଙ୍କ କଥା ଯେତେବେଳେ ଯେଉଁ କେସ୍ ଆସିଛି, ତା ଉପରେ ଏକ ସମ୍ବେଦନଶୀଳ ଘଟଣା ଉପରେ ବିଜେପି ଦଳର ନେତୃମଣ୍ଡଳୀ, ବିଜେପି ଦଳର ବିଧାୟକମାନେ, ବିରୋଧୀ ଦଳର ବିଧାୟକମାନେ ରାଜନୀତି ନକରି ପ୍ରକୃତରେ ନ୍ୟାୟ ଦେବା ପାଇଁ, ପ୍ରକୃତରେ ତାଙ୍କ ପାଇଁ ଯଦି ସମବେଦନା ଅଛି ତାଙ୍କୁ ସମବେଦନା ଜଣାଇବା ପାଇଁ, ତାଙ୍କ ଦୁଃଖରେ ସମଦୁଃଖୀ ହେବା ପାଇଁ ଆଲୋଚନା କରନ୍ତୁ। ଆଲୋଚନା ମାଧ୍ୟମରେ ସେ ପରାମର୍ଶ ଦିଅନ୍ତୁ ସରକାରଙ୍କୁ, କ'ଣ କ'ଣ କଲେ ଆଉ କି କି ପଦକ୍ଷେପ ନେଲେ ତାଙ୍କ ପ୍ରତି ନ୍ୟାୟ ମିଳିବ, ତାଙ୍କ ପ୍ରତି କି ପ୍ରକାର ଅନ୍ୟାୟ ହେଇଛି ସେ କଥା ମଧ୍ୟ ସେ ଉପସ୍ଥାପନ କରନ୍ତୁ। ତାହା ନକରି ସେ ବିରୋଧୀ ଦଳରେ ବସିଛନ୍ତି ବୋଲି ଯାହା ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଚେଞ୍ଜ ହେଇଯିବ। ମୁଁ ତ କହିଲି ଆପଣଙ୍କୁ, ଟିକିରିରେ ଇତିଶ୍ରୀ ଘଟଣାରେ ସିବିଆଇ ତଦନ୍ତ ହେଇଥିଲା। ଦଣ୍ଡସେନା ନାଁରେ ଆମର ରାଜ୍ୟ ପୋଲିସ ଯେଉଁ ରିପୋର୍ଟ ଦେଇଥିଲେ, ତା ବ୍ୟତୀତ ଅନ୍ୟ ଗୋଟିଏ କୌଣସି ଲୋକର କଥାକୁ ସିବିଆଇ ଆଣିପାରିଛନ୍ତି କି ମାନ୍ୟବର କୋର୍ଟଙ୍କ ସାମ୍ନାକୁ? ଯଦି 5 ବର୍ଷ ଲାଗିଯାଉଛି, ଗୋଟେ ଗୋଟେ କେସ୍ ତାଙ୍କୁ 5 ବର୍ଷ ଲାଗିଯାଉଛି, ଏଥିରେ ଜଣାପଡ଼ୁଛି ବିଜେପିର କଂଗ୍ରେସର କୌଣସି ଆନ୍ତରିକତା ନାହିଁ ମହିଳାମାନଙ୍କ କେସ୍କୁ ଆଲୋଚନା କରିବା ଏବଂ ତୁରନ୍ତ ପଦକ୍ଷେପ ନେବା ପାଇଁ। ଲିଙ୍ଗରିଂ କରାଇବା ଏବଂ ଲୋକେ କେମିତି ଭୁଲି ଯାଆନ୍ତୁ ସେ ଇସ୍ୟୁକୁ, ସିବିଆଇ ଇନକ୍ୱାରି ନାଁରେ ଇସ୍ୟୁକୁ ଲିଙ୍ଗରିଂ କରାଇବା ଏବଂ ଲୋକଙ୍କ ମନ ଭିତରୁ ସେ କଥାକୁ ପୋଛି ଦେବା ପାଇଁ ସବୁବେଳେ ସେ ଚେଷ୍ଟା କରୁଛନ୍ତି। ପ୍ରକୃତରେ ନ୍ୟାୟ ଦେବା ପାଇଁ ଏବଂ ଯେଉଁମାନେ ଏଥିରେ ଦଣ୍ଡ ପାଇବା କଥା ତାଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କର ଆନ୍ତରିକତା ନାହିଁ। ତାଙ୍କର ଆନ୍ତରିକତା ଯଦି ଥାନ୍ତା, ସେ ଆଜି ସମସ୍ତେ ଭାଗ ନେଇଥାନ୍ତେ, ଆଲୋଚନାରେ ଭାଗ ନେଇଥାନ୍ତେ।